Welcome to Dhumdham Math channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇଂଲିଶ ବୁକ୍ର ଏ ଲେଟର୍ ଟୁ ଗଡ଼୍ର ଆଉ କିଛି ବାକି ରହିଥିଲା, ତାକୁ ଆଜି ପଢ଼ିବା। ଦେଖ ପିଲାମାନେ, ଆମେ ଏଇ ଯାକେ ଯାଇଥିଲେ "For an act of charity" ଯାକେ। ଆଜି ଦେଖିବା, "It was impossible for him to gather together the 100 pesos." ପିଲାମାନେ, ପୋଷ୍ଟମାଷ୍ଟର ଯେତେବେଳେ ତାଙ୍କର ସହପାଠୀମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ କିଛି ଦାନ ଦେବା ପାଇଁ, କାରଣ ତାକୁ ସେମାନେ ମିଶିକରି କିଛି ସେୟାର କରିବେ। କାହାକୁ? ଲେଞ୍ଚୋକୁ କରିବେ। ତ ଏଠି ସେ ସେଇଥିପାଇଁ କୁହାଯାଇଛି ଯେ "It was impossible for him to gather together the 100 pesos." ପିଲାମାନେ, ଗ୍ୟାଦର ମାନେ ଜାଣିଛ, ଟୁ କଲେକ୍ଟ ମାନେ ଏକଜୁଟ କରିବା, ଏକାଠି କରିବା। 100 ପେସୋକୁ ଏକାଠି କରିବା ଅସମ୍ଭବ ଥିଲା। So he was able to send the farmer only a little more than half. ତ ସେଥିପାଇଁ ତେଣୁ ସେ କ'ଣ ହେଲା ଯେ ପୋଷ୍ଟ ମାଷ୍ଟର କ'ଣ କଲେ? Able to send the farmer only a little more than half. ସେ କେବଳ ଅଧାରୁ ଅଧିକ କିଛି ପଠେଇଥିଲେ। କାହାକୁ ନା ଲେଞ୍ଚୋକୁ କିଛି ଅଧାରୁ ଅଧିକ, ମାନେ ସେ 100 ପେସୋ କହିଥିଲା, ତ ସିଏ 50ରୁ କିଛି ଅଧିକ, ମାନେ ଦେଖିବା ଆଗକୁ ସେ କେତେ ପଠେଇଥିଲେ। ଏଠି କେବଳ ମେନସନ୍ ଅଛି a little more than half, ମାନେ ଅଧାରୁ ଅଧିକ କିଛି ସେ ପଠାଇବା ପାଇଁ କ'ଣ ଚେଷ୍ଟା କଲେ ବା ପଠେଇଲେ। ବୁଝିପାରିଲ? ତାପରେ ଦେଖିବା, "He put the money in an envelope addressed to Lencho and with it a letter containing only a single word as a signature, God. ଦେଖ, "He put the money" ମାନେ ସେ କ'ଣ କଲେ? ପଇସାକୁ କେଉଁଠି ରଖିଲେ ପିଲାମାନେ? ନା ଏନଭଲପ୍ ଭିତରେ କିଛି ପଇସା ରଖିଲେ। ଆଣ୍ଡ ଆଡ୍ରେସ୍ ଟୁ ଲେଞ୍ଚୋ, ଏବଂ ଲେଞ୍ଚୋକୁ ଆଡ୍ରେସ୍ କଲେ କ'ଣ? And with a letter containing only a single word as a signature. ପିଲାମାନେ, ଏଠି ଲକ୍ଷ୍ୟ କର, ଆମର କଣ୍ଟେନିଂ ଦେଖ ପିଲାମାନେ, ସିଙ୍ଗଲ ୱାର୍ଡ଼ ବ୍ଲାକ୍ କଲର୍ ଅଛି ତ so very very important. Containing ମାନେ ସମସ୍ତେ ଜାଣିଛ, ସଂଲଗ୍ନ ହେଇକି ରହିବା। ବୁଝିପାରିଲ ନା ନାହିଁ? କଣ୍ଟେନିଂ ଏଠି ଅଛି ପିଲାମାନେ, କ'ଣ ଅଛି? କଣ୍ଟେନିଂ ମାନେ ମନେ ରଖ ହ୍ୟାଭିଂ ହେବା ବା ରହିବା। କଣ୍ଟେନିଂ ସଂଲଗ୍ନରେ ସେ କ'ଣ ଏନଭଲପ୍ରେ ପଇସାକୁ କିଛି କ'ଣ କଲେ? କଣ୍ଟେନିଂ କରିକି ଓନ୍ଲି ଏ ସିଙ୍ଗଲ ୱାର୍ଡ଼। ଏବଂ ସେ ଯେଉଁ କଣ୍ଟେନିଂ ମାନେ ଏଠି ସଂଲଗ୍ନ ମାନେ କ'ଣ ସେ ଲେଖିଲେ ଲେଟରରେ? ଗୋଟିଏ କେବଳ only a single word as a signature, God. ମାନେ କେବଳ ଓନ୍ଲି ସେ ପିଲାମାନେ କ'ଣ କଲେ ଯେ କେବଳ ଗଡ଼ଙ୍କ ସିଗ୍ନେଚରକୁ ସେ ଏଠି ମେନସନ୍ କଲେ। ବୁଝିପାରିଲ ତ? କଣ୍ଟେନିଂର ସିଙ୍ଗଲ ୱାର୍ଡ଼ ପିଲାମାନେ ହାଭିଂ, ମାନେ କେବଳ only a single word as a signature, God ସେ ଲେଖିଲେ। ତାପରେ ଦେଖିବା ପିଲାମାନେ, ଆଗକୁ ଯିବା। ତାହେଲେ ଏଠି ଆମେ ମୋଟାମୋଟି ଜାଣିଲେ ଯେ ପୋଷ୍ଟମାଷ୍ଟର ଯିଏ ଥିଲେ, ସିଏ 100 ପେସୋ କଲେକ୍ଟ କରିବା ତାଙ୍କ ପକ୍ଷରେ ଇମ୍ପସିବୁଲ୍ ହେଲା। ସେଥିପାଇଁ ସିଏ a little more than half, ମାନେ ଅଧାରୁ ଅଧିକ ସେ ମନି ପଠାଇବାକୁ ଚେଷ୍ଟା କଲେ। ତେଣୁ ସିଏ ଯେତେବେଳେ ମନି କଲେକ୍ଟ କଲେ ଅଧାରୁ ଅଧିକ, ଦେନ୍ ସିଏ ଏନଭଲପ୍ ଭିତରେ କ'ଣ କଲେ? ତାଙ୍କ ରୁପିସ୍କୁ କଲେକ୍ଟ କରି ରଖିଲେ ଏବଂ ଏନଭଲପ୍ ସହିତ ସେ ଯେଉଁ ଲେଟରଟାକୁ ଏନଭଲପ୍ ଭିତରେ ଭରି କଲେ, ଯେଉଁ ଲେଟରକୁ ପଇସା ଚାଲିଲେ, ସେଥିରେ କେବଳ ଗୋଟିଏ କଣ୍ଟେନିଂ ୱାର୍ଡ଼ ଦେଲେ। କ'ଣ ସଂଲଗ୍ନ କରି ଲେଖିଲେ? ସିଗ୍ନେଚର ଗଡ଼୍। ତେଣୁ ଗଡ଼ର ଓନ୍ଲି ସିଗ୍ନେଚର ସେ କରିକି ରଖିଲେ, GOD, ଗଡ଼୍। ଠିକ୍ ଅଛି? ଓକେ, ନେକ୍ସଟ ଦେଖିବା। ଦ ଫଲୋଇଂ ସଣ୍ଡେ, ମାନେ ଯେଉଁ ଆସୁଥିବା ସଣ୍ଡେ, ଦ ଫଲୋଇଂ ସଣ୍ଡେ, ଆସନ୍ତା ରବିବାରରେ, Lencho came a bit earlier than usually to ask if there was a letter for him. ପିଲାମାନେ, ଆସନ୍ତା ରବିବାରରେ ଲେଞ୍ଚୋ ଆସିଲା a bit earlier. Bit earlier than ମାନେ ଏଠି ପିଲାମାନେ ବହୁତ ଜଲ୍ଦି, ମାନେ ଜଲ୍ଦି ଆସିକି ଲେଞ୍ଚୋ କ'ଣ କଲା ନା ଦ୍ୟାନ୍ ୟୁଜୁଆଲି ଟୁ ଆସ୍କ, ପଚାରିଲା କାହାକୁ? If there was a letter for him, ମୋ ପାଇଁ କିଛି ଚିଠି ଆସିଛି କି? It was the postman himself, ମାନେ ଇଏ ସେଇ ପୋଷ୍ଟମ୍ୟାନ୍ ଥିଲା, who handed the letter to him while the postmaster, ମାନେ ଯିଏକି ପୋଷ୍ଟମାଷ୍ଟରକୁ ଚିଠି ନେଇକି ବାହାର କରିକି ଦେଇଥିଲା, ସେ ସେଇ ପୋଷ୍ଟମାଷ୍ଟର ଥିଲା। Expressing the contentment of a man who has performed a good deed. ମାନେ ପିଲାମାନେ, it was the postman himself, ଯିଏ ନିଜେ ପୋଷ୍ଟମ୍ୟାନ୍ ଯିଏ ଥିଲେ, who handed the letter to him while the postmaster, ମାନେ ଯିଏ ପୋଷ୍ଟମାଷ୍ଟରଠୁ ଲେଟରଟିକି ନେଇଥିଲେ ପୋଷ୍ଟମ୍ୟାନ୍ ସେ ନିଜେ ଏବଂ ପୋଷ୍ଟମାଷ୍ଟର ଯିଏ ଥିଲେ, ଏକ୍ସପ୍ରେସିଂ ଦ କଣ୍ଟେନମେଣ୍ଟ। କଣ୍ଟେନମେଣ୍ଟର ପିଲାମାନେ ସିଙ୍ଗଲ ୱାର୍ଡ଼ ମନେ ରଖ, ସାଟିସ୍ଫ୍ୟାକ୍ସନ୍।
କଣ୍ଟେନମେଣ୍ଟର ପିଲାମାନେ ସିଙ୍ଗଲ ୱାର୍ଡ଼ ହେଉଛି କ'ଣ? ସାଟିସ୍ଫ୍ୟାକ୍ସନ୍। ଦେଖ ପିଲାମାନେ, କଣ୍ଟେନମେଣ୍ଟ ଏଠି ଆମର ଅଛି, ଏଇଟା ଦେଇଛି ପିଲାମାନେ। ଦେଖ, କଣ୍ଟେନମେଣ୍ଟର ସିଙ୍ଗଲ ୱାର୍ଡ଼ ହେଲା ସାଟିସ୍ଫ୍ୟାକ୍ସନ୍, ମାନେ ସନ୍ତୋଷ। ମାନେ ସନ୍ତୋଷ ଭାବରେ ଏଠି କ'ଣ ହେଲା ପିଲାମାନେ ନା ଲେଞ୍ଚୋ ଖୁସିର ସହିତ ଯେତେବେଳେ ଚାହିଁ ରହିଥିଲା କାହାକୁ ନା ପୋଷ୍ଟମାଷ୍ଟରଙ୍କୁ, ସିଏ କ'ଣ ଅନେଇକି ରଖି ରହିଥିଲା ମାନେ ଖୁସିରେ। ସେଥିପାଇଁ ସେ କ'ଣ କଲେ? ପୋଷ୍ଟମାଷ୍ଟରକୁ ଯେତେବେଳେ ଲେଞ୍ଚୋ ଗୋଟେ ସନ୍ତୋଷଜନକ ହେଲା, ସନ୍ତୋଷଜନକ ଭାବରେ ଦେଖି ଚାହିଁ ରହିଥିଲା, ସେଠି କ'ଣ ହେଲା ନା ଯିଏକି କାର୍ଯ୍ୟରତ ପୋଷ୍ଟମାଷ୍ଟର ଥିଲେ କେଉଁଠି? ପୋଷ୍ଟ ଅଫିସରେ, ସିଏ ଆଣିକି ତାକୁ ଲେଟରଟି ଲୁକ୍ଡ ଅନ୍ ଫ୍ରମ୍ his ମାନେ ଗୁଡ୍ did, ମାନେ ଆଣିକି ହ୍ୟାଣ୍ଡେଡ଼ କଲେ। ମାନେ କ'ଣ? ହ୍ୟାଣ୍ଡେଡ଼ ଦ ଲେଟର, ଆଣିକି ତାକୁ ଦେଲେ। Lencho showed not the slightest surprise on seeing the money. ପିଲାମାନେ, ଲେଞ୍ଚୋକୁ ଯେତେବେଳେ ଚିଠିଟି ଶୋ ସେ ନିଜେ ଦେଖିଲା, not the ସ୍ଲାଇଟେଷ୍ଟ ସରପ୍ରାଇଜ୍ ମାନେ ସାମାନ୍ୟ ବା ଟିକେ ବି, ସ୍ଲାଇଟେଷ୍ଟ ସରପ୍ରାଇଜ୍ ମାନେ ଆଶ୍ଚର୍ଯ୍ୟ ହେଲା ନାହିଁ। କାହିଁକି ନା ଅନ୍ ସିଇଂ ଦ ମନି ମାନେ ଯେତେବେଳେ ସେ ପଇସା ଦେଖିଲା ପିଲାମାନେ, ସେ ଜମାରୁ ଟିକେ ବି କ'ଣ ହେଲାନି? ସରପ୍ରାଇଜ୍, ଆଶ୍ଚର୍ଯ୍ୟ ହେଲାନି। କାହିଁକି ନା ସଚ୍ ୱାଜ୍ his confidence. ପିଲାମାନେ, ତାର କନଫିଡେନ୍ସ ଥିଲା ଯେ ଭଗବାନ ତାକୁ ପଇସା ପଠେଇବେ। ସେଥିପାଇଁ ସେ କେବେ ବି ଟିକେ ବି ଆଶ୍ଚର୍ଯ୍ୟଚକିତ ହେଲାନି। But he became angry when he counted the money. ପିଲାମାନେ, ଯେତେବେଳେ କିନ୍ତୁ ସେ କ'ଣ ହେଲା ନା ହଠାତ୍ ସେ କ'ଣ ହି ବିକେମ୍ ଆଙ୍ଗ୍ରି, ରାଗିଗଲା, when he counted the money. Counted ମାନେ କ'ଣ ପିଲାମାନେ? ଗଣିବା। ଏଠି କାଉଣ୍ଟେଡ଼ର ମିନିଂ ହେଲା କ'ଣ ଯେ ପଇସାକୁ କାଉଣ୍ଟ କରିବା। କାଲକୁଲେଟ୍ ଦ ମନି ମାନେ ହି କାଉଣ୍ଟେଡ଼ ଦ ମନି। ଯେତେବେଳେ ସେ ପଇସାକୁ ଗଣିଲା, ସେତେବେଳେ ସେ ସଡନଲି ରାଗିଗଲା। କାହିଁକି ନା God could not have made a mistake. ସେ କହୁଛି ଭଗବାନ କିଛି ଭୁଲ କରିଦେଇନାହାନ୍ତି, ଭଗବାନ ବି କେବେ ବି ଭୁଲ କରିପାରିବେ ନାହିଁ। ବୁଝିପାରୁଛ ନା ନାହିଁ? ତ nor could he have denied Lencho what he had requested. ମାନେ ସିଏ କହିବା କଥା ଯେ ଏଠି ଭଗବାନ ମୋର ଯେଉଁ ରିକ୍ୱେଷ୍ଟକୁ ସିଏ ଡିନାଇଡେଡ଼ କରିନାହାନ୍ତି। ମାନେ କ'ଣ କରିନାହାନ୍ତି ପିଲାମାନେ? Denied, DENIED, denied ମାନେ ଭଗବାନ ତାର ଯେଉଁ ଥିଲା ରିକ୍ୱେଷ୍ଟ, କାହା ପ୍ରତି? ଭଗବାନଙ୍କ ପ୍ରତି ଥିଲା। ଲେଞ୍ଚୋର ଯେଉଁ ରିକ୍ୱେଷ୍ଟ ଥିଲା, ସେ କ'ଣ କରିନାହାନ୍ତି? ତାକୁ ସେ ପ୍ରତ୍ୟାଖ୍ୟାନ କରିନାହାନ୍ତି। ତ ସେ କ'ଣ ପାଇଁ କରିନା, ମାନେ କ'ଣ ପାଇଁ ସେ ଏମିତି ଭାବିଲା? କାରଣ ସେତେବେଳେ ସେ କାଉଣ୍ଟେଡ଼ କରିଛି ପିଲାମାନେ, ପଇସା ଓଭିୟସଲି କମ୍ ଥିବ। ସେଥିପାଇଁ ସେ କହିଲା ଯେ ଭଗବାନ ମୋର ଯେଉଁ ରିକ୍ୱେଷ୍ଟଟାକୁ ଡିନାଇଡେଡ଼ କରିଦେଇନାହାନ୍ତି ତ। ସେଥିପାଇଁ କ'ଣ ହେଲା ନା ତାପରେ ସେ କହୁଛି ଇମିଡ଼ିଏଟଲି, ସଙ୍ଗେ ସଙ୍ଗେ Lencho went up to the window to ask for paper and ink. ପିଲାମାନେ, କ'ଣ ହେଲା? ସାଙ୍ଗେ ସାଙ୍ଗେ ଲେଞ୍ଚୋ କ'ଣ କଲା ପିଲାମାନେ? ସଡନଲି, ସଙ୍ଗେ ସଙ୍ଗେ ଲେଞ୍ଚୋ ୱେଣ୍ଟ, ଗଲା, ଟୁ the window ପାଖକୁ, ମାନେ ଝରକା ପାଖକୁ। ପୋଷ୍ଟ ଅଫିସକୁ ଯାଇଛି ସେ ଯେଉଁ ଝରକା ପାଖକୁ ଯାଇକି ସାଙ୍ଗେ ସାଙ୍ଗେ ପୁଣି ମାଗିଲା, ପେପର ଆଣ୍ଡ ଇଙ୍କ ମୋତେ ଦିଅ। Ask for paper and ink on the public writing ସବୁ। ସମସ୍ତେ ଜାଣିଛ, ଆମର ଅଫିସ୍ ମାନଙ୍କରେ, ବ୍ୟାଙ୍କ ହଉ, ପୋଷ୍ଟାଲ ହଉ, ଯେକୌଣସି ଅଫିସରେ ଦେଖିବ on the public writing table ଥାଏ। ବୁଝିପାରିଲ ନା? ଯେଉଁଠିକି ଆମେ କିଛି ଲେଖିପାରିବା। He started to write. ସେଠାରେ ସିଏ ଯାଇକି ଲେଖିବା ଆରମ୍ଭ କଲା, with much wrinkling of his brow. Wrinkling of his brow ମାନେ ତାର ଯେଉଁ ଆଖି ପତା ପିଲାମାନେ, ମାନେ ଆଖି ପତାକାକେ ସେ କ'ଣ କଲା ସାଙ୍ଗେ ସାଙ୍ଗେ କଜ୍ଡ ମାନେ କ'ଣ ପାଇଁ ଆଖି ପତା ସେ ମିଞ୍ଚ ମିଞ୍ଚ କରିକି, ମାନେ ଆଖି ପତାକୁ କ'ଣ କରିବା? କୁଞ୍ଚିତ କରିବା। Caused by the effort he had to make a express his, ମାନେ ଏମିତି କରିବାର କଜ୍ ଥିଲା ଯେ କିଛି ଆଇଡ଼ିଆ ତା ମୁଣ୍ଡକୁ ଆସିଲେ ସେ ଲେଖିବ। When he finished, ଯେତେବେଳେ ସେ ଲେଖିବା ପିଲାମାନେ କ୍ଲିଅର ମାନେ ଫିନିଶ ସମ୍ପୂର୍ଣ୍ଣ କରିଦେଲା, he went to the window. ସେ ସାଙ୍ଗେ ସାଙ୍ଗେ ପୁଣି ସେଇ ଝରକା ପାଖକୁ ଗଲା, ଟୁ ବାଏ ଏ ଷ୍ଟାମ୍ପ, ଗୋଟେ ଷ୍ଟାମ୍ପଟେ କିଣିଲା, which is ଲିକ୍ଡ, ଏବଂ ଲିକ୍ଡ ମାନେ କ'ଣ କରିବେ ପିଲାମାନେ? ଯେଉଁ ମାରିବା ଆମେ ଅଠାଳିଆ କରିକି ମାରିବା, and then affixed to the envelope with a blow of his fist. Fist ମାନେ ସମସ୍ତେ ପିଲାମାନେ ଜାଣିଛ, ଆମର ଯେଉଁ ହାତ ମୁଠା, ହାତ ମୁଠାରେ ଗୋଟେ ହାତ ମୁଠା ସେ ବାଡ଼େଇ ଦେଲା ଷ୍ଟାମ୍ପଟାକୁ। କେଉଁଠି? ଏନଭଲପ୍ ଉପରେ। Envelope with a blow of his stamp. ତାପରେ ସେ ଷ୍ଟାମ୍ପକୁ ରଖିକି ପିଟିଲା, ମାନେ ହାତରେ ମୁଠାରେ ପିଟି ନେଲା। ଦ ମୋମେଣ୍ଟ ମାନେ ଏଇ ଯେଉଁ ମୁହୂର୍ତ୍ତରେ, the letter fell into the mail box, ଏଇ ମୁହୂର୍ତ୍ତରେ ଯେତେବେଳେ ସେ ମେଲ୍ ବକ୍ସରେ ଲେଟରଟାକୁ ପକେଇ ଦେଇଛି ପିଲାମାନେ, ଫେଲ୍ ଇଣ୍ଟୁ ପକେଇ ଦେଇଛି, the post master went to open. ସେଇ ଯେଉଁ ପୋଷ୍ଟ ମାଷ୍ଟର ଥିଲେ, ସଙ୍ଗେ ସଙ୍ଗେ କ'ଣ ଓପନ୍ ଖୋଲିଲେ। It said God, ମାନେ ସେ କ'ଣ ଲେଖିଛି ଏଠି ଲେଞ୍ଚୋ ପିଲାମାନେ? It said, "God of the money", ମାନେ ଅଫ୍ the money ଗଡ୍, ସେ କହିଛି ଭଗବାନ, "the money that I asked for", ମାନେ ମୁଁ ଯେଉଁ ଆପଣଙ୍କୁ କହିଥିଲି, ମାଗିଥିଲି ପଇସା, only 70 peso reach. ଆମେ କହିଥିଲେ ସେ ଲିଟିଲ୍ ମୋର୍ ଦ୍ୟାନ୍ ହାଫ୍ କହିଥିଲେ, ମାନେ ଅଧାରୁ ଅଧିକ ସେ ଦେଇଥିଲା। ଏବେ ମେନସନ୍ ଏଠି କରାଗଲା ଯେ ସେମାନେ କେତେ ଟଙ୍କା ପଠେଇଥିଲେ ତାକୁ ନା ଅଧାରୁ ଅଧିକ, ମାନେ 70 ପେସୋ, 70 ଆମେରିକ ମୁଦ୍ରା ସେ ପଠେଇଥିଲେ। Send me the rest since, ତାପରେ ସେ କହିଲେ, "Send me the rest since", ମାନେ ଯେଉଁ ବଳକା ମୋତେ ସେଣ୍ଡ କର, ପଠାଅ। ଲେଞ୍ଚୋ କହୁଛି ଯେ ଯେଉଁ ବଳକା ପଇସା ଅଛି ମୋର, ତାକୁ ଆପଣ ପଠେଇଦେଲେ। I need it very much. କାହିଁକି? କାରଣ ମୋର ନିହାତି ଦରକାର ଅଛି। But don't send it to me through the mail because, ପିଲାମାନେ, ସେ କହୁଛି କିନ୍ତୁ don't send, ୟାକୁ କ'ଣ କର, don't send it to me through the mail ମାନେ ମୋତେ ମେଲ୍ରେ ଏଇଟା ଦିଅନି ବା ପୋଷ୍ଟାଲ ମାଧ୍ୟମରେ ମୋତେ ପଠାଅନି, because the post office employees are a bunch of crooks. ମାନେ ସେ କହୁଛି ଏଇ ଯେଉଁ ପୋଷ୍ଟ ଅଫିସର ଯେଉଁ ଅଛନ୍ତି କର୍ମଚାରୀମାନେ, ଏମାନେ କ'ଣରେ ପିଲେ ନା a bunch of crooks. Crooks ମାନେ ପିଲାମାନେ, କ୍ରୁକ୍ସର ସିଙ୍ଗଲ ୱାର୍ଡ଼ ମନେ ରଖ, a group of dishonest people, a group of dishonest people. ମନେ ରଖ ପିଲାମାନେ, କ୍ରୁକ୍ର ସିଙ୍ଗଲ ୱାର୍ଡ଼ ଏକ୍ଜାମରେ ଆସୁଛି। ଡିସଅନେଷ୍ଟ ପର୍ସନ୍ କହିବା ବା ଏ ଗ୍ରୁପ୍ ଅଫ୍, ଏଠି ଯଦି ଏ ବଞ୍ଚ ଅଫ୍ କ୍ରୁକ୍ସ କହିବା, ତାହେଲେ ଆମେ କ'ଣ ଲେଖିବା? A group of dishonest people. ମାନେ ଏଇ ଯେଉଁ ଓନ୍ଲି କ୍ରୁକ୍ସ କହିଲେ ଆମେ ଲେଖିବା କ'ଣ? ଡିସଅନେଷ୍ଟ ପର୍ସନ୍। ଆଉ ଯଦି ବଞ୍ଚ ଅଫ୍ କ୍ରୁକ୍ କହିବା, ତାହେଲେ ଗୋଟେ ଗ୍ରୁପ୍। ମାନେ ସିଏ କହୁଛି ଯେଉଁ ଏମାନେ ଯେଉଁ ଏମ୍ପ୍ଲୟି ଅଛନ୍ତି ପୋଷ୍ଟ ଅଫିସରେ, ଅଲ୍ ଆର୍ କ'ଣ? ଡିସଅନେଷ୍ଟ ପର୍ସନ୍ସ, ମାନେ ସମସ୍ତେ ଠକ। ବୁଝିପାରିଲ ନା ନାହିଁ? ସିଏ ଭାବିବା କଥା, ମାନେ ସିଏ ଭାବିକି ଏଠି ଭଗବାନଙ୍କୁ ଜଣାଇଲା ଯେ ଏମାନେ ବୋଧେ ମୋର ପଇସା କ'ଣ କରୁଛନ୍ତି, ନେଇଯାଉଛନ୍ତି। ତେଣୁ but don't send it to me through the mail, ମୋତେ ପୋଷ୍ଟାଲ ମାଧ୍ୟମରେ ଦୟାକରି ପଠାଅ ନାହିଁ, କାରଣ the post office employees are a bunch of crooks, Lencho. ତ ପିଲାମାନେ, ଇଏ ଏ ଲେଟର୍ ଟୁ ଗଡ଼କୁ ଟପିକ୍ ସରିଗଲା। ଆମର ଯେଉଁ ତଳେ ଦେଇଛି ସିଙ୍ଗଲ ୱାର୍ଡ଼, ସେଗୁଡ଼ିକର ଯେଉଁ ସିଙ୍ଗଲ ୱାର୍ଡ଼ ଅଛି, ସମସ୍ତେ ୟାକୁ କ'ଣ କରିବ? ମନେ ରଖିବ ଏବଂ ପ୍ରତ୍ୟେକ ପିଲା ନିଜର କପିରେ ସିଙ୍ଗଲ ୱାର୍ଡ଼ଟିକ ମେନସନ୍ କରିବ, କାରଣ ଏକ୍ଜାମରେ ପିଲେ ଏସବୁ ସିଙ୍ଗଲ ୱାର୍ଡ଼ ଆସିବ। ଦେଖ, ମୁଁ ଆଉ ଥରେ କହି ରଖୁଛି। ଆମେ ଦେଖିଥିଲେ କ୍ରେଷ୍ଟର ସିଙ୍ଗଲ ୱାର୍ଡ଼ ହେଲା ଟପ୍ ମୋଷ୍ଟ। ଆମେ କହିଥିଲେ ଟପ୍ ମୋଷ୍ଟ ବା the highest part of a hill. ବୁଝିପାରିଲ? ଯେତେବେଳେ କ୍ରେଷ୍ଟ କହୁଛେ ପିଲାମାନେ, ମନେ ରଖ, ପର୍ବତର ଶୀର୍ଷ ଭାଗକୁ ଆମେ କହୁଛେ ଟପ୍ ମୋଷ୍ଟ ବା crest, CREST, crest. Crest ମାନେ କ'ଣ? Top most. ତାପରେ ଦେଖିଥିଲେ ଡଟେଡ୍ ୱିଥ୍। ଡଟେଡ୍ ୱିଥ୍ର ସିଙ୍ଗଲ ୱାର୍ଡ଼ ହେଲା ସ୍କାଟର୍ଡ ଓଭର ଆନ୍ ଏରିଆ, ଏଣେ ତେଣେ ପକେଇବା ପିଲାମାନେ। ଡଟେଡ୍ ୱିଥ୍ର ସିଙ୍ଗଲ ୱାର୍ଡ଼ ମନେ ରଖିବ, scattered over an area. Then predict. Predict ମାନେ ସମସ୍ତେ ଜାଣିଛେ, ଯେତେବେଳେ ଲେଞ୍ଚୋ ପୂର୍ବାନୁମାନ କରିଥିଲା ବର୍ଷା ହେବ ବୋଲି, ସେଇଥିପାଇଁ ସେଠି କୁହାଯାଇଥିଲା ପ୍ରେଡିକ୍ଟ। ପ୍ରେଡିକ୍ଟର ସିଙ୍ଗଲ ୱାର୍ଡ଼ ହେଲା ଫୋର୍ ଟେଲ୍ ଦ ଫ୍ୟୁଚର୍। କ'ଣ? ଫୋର୍ ଟେଲ୍ ଦ ଫ୍ୟୁଚର୍। ତାପରେ ଦେଖିଥିଲେ ଡ୍ରେପ୍। ଡ୍ରେପ୍ର ପିଲାମାନେ ସିଙ୍ଗଲ ୱାର୍ଡ଼ ହେଲା କ'ଣ? କଭର, ଆବୃତ ରହିବା। ଯେତେବେଳେ ବର୍ଷା ପଡ଼ିଥିଲା, ସେତେବେଳେ କ'ଣ ହେଇଥିଲା ପିଲାମାନେ ଯେ ଶସ୍ୟ ଯେଉଁ ଲାଗିଥିଲା ଫୁଲ ସହିତ ପାଣି ପୁରା ଆବୃତ ହେଇଯାଇଥିଲା, ମାନେ ଚାରିଆଡ଼େ ପାଣିରେ ଆବୃତ ହୋଇ ରହିଥିଲା ଫସଲ। ତାପରେ ଲୋକସ୍ ଦେଖିଥିଲେ। ଲୋକସ୍ର ସିଙ୍ଗଲ ୱାର୍ଡ଼ ହେଲା କ'ଣ? Insect which fly in big groups and destroy crops. ମାନେ ଇଏ ହେଉଛି ଆକ୍ଚୁଆଲି ପିଲାମାନେ କ'ଣ? ଲୋକସ୍ର ସିଙ୍ଗଲ ୱାର୍ଡ଼ ହେଲା a group of insect, a group of insect. ମାନେ ଇଏ ସବୁ ଗୋଟେ ଗୋଟେ କୀଟଦାୟକ କୀଟ ପତଙ୍ଗ, ଯେଉଁମାନେ କି ଆମର କ'ଣ କରନ୍ତି? ଫସଲକୁ ନଷ୍ଟ କରିଦିଅନ୍ତି। ତେଣୁ ଆମେ ସମସ୍ତେ ଜାଣିଥିଲେ ଲୋକସ୍, ଆମେ ପଢ଼ିଥିଲେ ଏ ପ୍ଲେଗ୍ ବା ଏ ଗ୍ରୁପ୍ ଅଫ୍ ଲୋକସ୍। ଲୋକସ୍ର ସିଙ୍ଗଲ ୱାର୍ଡ଼ ହେଲା, ମୁଁ କହିଥିଲି ପିଲାମାନେ, a group of crop destroying insect. ମାନେ ଇଏ ଗୋଟେ ଗ୍ରୁପ୍, ଏମାନଙ୍କର ସମୂହ, ଏମାନେ କ'ଣ କରନ୍ତି ମା ଶସ୍ୟ କ୍ଷେତ୍ରକୁ ଧ୍ୱଂସ କରିଦିଅନ୍ତି। ଆମେ ପଢ଼ିଥିଲେ ଲେଞ୍ଚୋ ଯେତେବେଳେ ମେନସନ୍ କରିଥିଲା ଯେ ପଙ୍ଗପାଳ ଦଳ ଆସିଲେ କିଛି ଶସ୍ୟ କ୍ଷେତ୍ରରେ କିଛି ଛାଡ଼ିକି ଯାଆନ୍ତି, ବଟ୍ ଯେଉଁ ମେଘ ଆସିଥିଲା, କୁଆପଥର ବର୍ଷା, ସିଏ କିଛି ବି ରଖିନଥିଲା ଫସଲରେ। ସେଇଟା ପାଇଁ ସେ ଲେଞ୍ଚୋ କମ୍ପେୟାର କରିଥିଲା ଏଠି ଲୋକସ୍ ସହିତ। ସଲିଟାରୀ ପିଲାମାନେ ଜାଣିଥିଲେ ସିଙ୍ଗିଲ୍, ଏଲନ୍ କହିପାରିବା, ଲୋନଲି କହିପାରିବା, ଏକୁଟିଆ। ତାପରେ ଦେଖିଲେ ଅପସେଟ୍। ଅପସେଟ୍ର ସିଙ୍ଗଲ ୱାର୍ଡ଼ ମନେ ରଖ, ଡିଷ୍ଟର୍ବ। ଅପସେଟ୍ ହେଇଯିବା ଡିଷ୍ଟର୍ବ। ତାପରେ ପୁଣି ଦେଖିଥିଲେ କ'ଣ ନା କନସାଇନ୍ସ। କନସାଇନ୍ସ ମନେ ରଖିଥିଲେ ପିଲେ ବିବେକ, ଓଡ଼ିଆରେ ଯେଉଁଟା କହୁଛି ବିବେକ, an inner sense of right and wrong, ମାନେ ବିବେକ, ଯେଉଁ ଆମର ଆତ୍ମା ବା ଆମ ମନ ଭିତରେ ଯାହା ଚାହୁଁଥିବ ସେଇଟାକୁ ସେ ଲେଞ୍ଚୋ ଏଠି ମେନସନ୍ କରିଥିଲା। ଭଗବାନ ଜଣଙ୍କର କନସାଇନ୍ସ ଭିତରେ କ'ଣ ଚାଲିଛି ସବୁ ଜାଣିପାରିବେ, ମାନେ ବିବେକ କ'ଣ ଚାହୁଁଛି। ଦେନ୍ ପେସୋ ଦେଖିଥିଲେ, currency of several Latin American countries, ମାନେ ପେସୋ ହେଉଛି ଗୋଟିଏ ଆମେରିକୀୟ ମୁଦ୍ରା, ବୁଝିପାରିଲ? ତାପରେ ପୁଣି ଦେଖିଥିଲେ ଆମେ ପିଲାମାନେ କ'ଣ ଯେ ଏମେବୁଲ୍। ଏମେବୁଲ୍ କ'ଣ ପିଲାମାନେ? ଫ୍ରେଣ୍ଡଲି ଆଣ୍ଡ ପ୍ଲିଜାଣ୍ଟ। ଏମେବୁଲ୍ ହେଲା କ'ଣ? ବନ୍ଧୁତ୍ୱପୂର୍ଣ୍ଣ। ଏମେବୁଲ୍ ମାନେ ଯେଉଁ ପୋଷ୍ଟ ମାଷ୍ଟର ଥିଲେ, ଏମେବୁଲ୍ ପର୍ସନ୍ ଥିଲେ। ତାପରେ ଦେଖିଲେ correspondence, an act of writing letters, ମାନେ ସେ ଲେଖିବାର ତାର ଶୈଳୀ। ରିଜଲ୍ୟୁସନ୍ ମାନେ ସମସ୍ତେ ଜାଣିଛେ, ଫାର୍ମ ଡିସିସନ୍। ରିଜଲ୍ୟୁସନ୍ ମାନେ କ'ଣ ପିଲାମାନେ? ଯିଏ ଯାହାର ଡିସିସନ୍ରେ ମାନେ କ'ଣ କିଛି ଚେଞ୍ଜ କରିନଥାଏ। ଯେତେବେଳେ ପୋଷ୍ଟ ମାଷ୍ଟର ସିଏ ତାର ଡିସିସନ୍ ନେଇଯାଇଥିଲେ, ରିଜଲ୍ୟୁସନ୍, ସିଏ ନିଜର ଜିଦିରେ ଅଟଳ ଥିଲେ ଯେ ଏ ଲୋକଟିର ବିଶ୍ୱାସକୁ ସେ କେବେ ଭାଙ୍ଗିବେନି। ତେଣୁ ସେ ନିଜେ ଆନ୍ସର୍ ଦେଇଥିଲେ ଲେଟରଟିର। ତାପରେ କଣ୍ଟେନମେଣ୍ଟ। କଣ୍ଟେନମେଣ୍ଟ ଆଜି ଦେଖିଲେ ସାଟିସ୍ଫ୍ୟାକ୍ସନ୍, ସନ୍ତୋଷଜନକ। ତାପରେ କ୍ରୁକ୍ସ ଦେଖିଲେ। କ୍ରୁକ୍ସର ସିଙ୍ଗଲ ୱାର୍ଡ଼ ଏବେ କହିଥିଲି ପିଲାମାନେ, ଡିସଅନେଷ୍ଟ ପର୍ସନ୍। ଆଉ କ୍ରୁକ୍ସ ଯଦି କୁହାଯିବ, ଏ ଗ୍ରୁପ୍ ଅଫ୍ କ୍ରୁକ୍ସ କହିଲେ ବା ଏ ବଞ୍ଚ ଅଫ୍ କ୍ରୁକ୍ସ, ସେଠି ଆମେ ଲେଖିବା a group of dishonest person. ତ ଏ ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ ପିଲାମାନେ ୟାର କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଇଏ ଥିଲା A Letter to God topic ସରିଗଲା। Thank you.